ଚୀନକୁ ଘେରିଛି କରୋନା ଭୟ। ୱିଣ୍ଟର ଅଲିମ୍ପିକ୍ସ ପାଇଁ ସମ୍ପୂର୍ଣ୍ଣ ବାୟୋବବଲରେ ଅଛନ୍ତି ଆଥଲେଟ୍। ସଂକ୍ରମଣ ଏଡ଼ାଇବାକୁ ଖାଦ୍ୟ ପରସୁଛନ୍ତି ରୋବୋଟ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି ଖେଳାଳି ଓ ଭଲେଣ୍ଟିୟର୍ସ। କର୍ଣ୍ଣାଟକ ବୁର୍ଖା ବିବାଦରେ ନୂଆ ମୋଡ଼। ସ୍କୁଲ କଲେଜ ଖୋଲିବା ପରେ ଛାତ୍ରୀଙ୍କୁ ବୁର୍ଖା ପିନ୍ଧି କ୍ୟାମ୍ପସ ଆସିବା ପାଇଁ ମିଳିଲା ଅନୁମତି। ହେଲେ ଉଡୁପିରେ ବୁର୍ଖା ପିନ୍ଧା ଛାତ୍ରୀଙ୍କୁ ଅଲଗା ବସାଇଲେ କଲେଜ କର୍ତ୍ତୃପକ୍ଷ। ପ୍ରଚାର ପୋଷ୍ଟର ଚିରାକୁ ନେଇ ବସ୍ତାରେ ହିଂସାକାଣ୍ଡ। କଟୁରୀ ଚୋଟରେ ଜଣେ ଯୁବକ ଗୁରୁତର। ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପୋଷ୍ଟର କଂଗ୍ରେସ ବିଜେପି ସମର୍ଥକ ଚିରି ଦେବାରୁ ତୁମୁଳକାଣ୍ଡ। ଭୋଟ ହାତେଇବାକୁ ନିଆରା ଢଙ୍ଗରେ ପ୍ରାର୍ଥୀଙ୍କ ପ୍ରଚାର। ପୁରୀ ସଦର ଅଞ୍ଚଳରେ ଲୋକଙ୍କୁ ଶାଢ଼ୀ ବାଣ୍ଟି ସମର୍ଥନ ଯୋଗାଡ଼ କରୁଛନ୍ତି ସମିତି ସଭ୍ୟ ପ୍ରାର୍ଥୀ। ସେପଟେ କେନ୍ଦୁଝର ହାଟଡିହିରେ ଚକୋଲେଟ୍ ଦେଇ ଭୋଟ ଭିକ୍ଷା। କୋହଳ ହେଲା ପଞ୍ଚାୟତ ନିର୍ବାଚନ ପ୍ରଚାର କଟକଣା। ଏଣିକି 20 ଜଣ ଘରକୁ ଘର ବୁଲି କରିପାରିବେ ପ୍ରଚାର। ଖୋଲା ସ୍ଥାନରେ ସର୍ବାଧିକ 300 ଲୋକଙ୍କୁ ନେଇ ହୋଇପାରିବ ପ୍ରଚାର ସଭା। ଆଜିଠାରୁ ଲାଗୁ ହେଲା ନୂଆ ନିୟମ। ଭାଇରାଲ ହେଉଛି ଲତା ମଙ୍ଗେଶକରଙ୍କୁ ଶ୍ରଦ୍ଧାଞ୍ଜଳି ସମୟରେ ଫଟୋ। ଅମର ଆତ୍ମାର ସଦ୍ଗତି ପାଇଁ ଆଲ୍ଲାଙ୍କୁ ପ୍ରାର୍ଥନା କରୁଛନ୍ତି ଅଭିନେତା ଶାହରୁଖ ଖାନ। ପାଖରେ ଠିଆ ହୋଇ ଭଗବାନଙ୍କୁ ହାତ ଯୋଡ଼ି ଡାକୁଛନ୍ତି ମ୍ୟାନେଜର ପୂଜା ଦଦଲାନି। ବୟସ୍କଙ୍କଠାରେ ଡେଲ୍ଟା ଭଳି ବ୍ୟବହାର କରୁଛି ଓମିକ୍ରନ୍। କିଛି ଦିନ ହେଲା ସଂକ୍ରମଣ କମୁଥିଲେ ବି ମୃତ୍ୟୁହାର ଅଧିକ ରହୁଥିବାରୁ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା। ଫେବୃଆରୀ 1ରୁ ଆଜି ଯାଏ 142 ଜଣଙ୍କ କରୋନାରେ ହେଲାଣି ମୃତ୍ୟୁ। ଖଣ୍ଡଗିରି କୁମ୍ଭମେଳାରେ ଆକର୍ଷଣ ସାଜିଲେ ଠେଙ୍ଗା ବାବା ଓ ଷ୍ଟାଣ୍ଡିଂ ବାବା। ଆଶୀର୍ବାଦ ନେବାକୁ ଆସୁଥିବା ଭକ୍ତଙ୍କୁ ଦେଉଛନ୍ତି ଠେଙ୍ଗା ମାଡ଼। ସାଧୁ କହିଲେ, ମନ୍ତୁରା ଠେଙ୍ଗା ମାଡ଼କୁ ଡରନ୍ତି ଭୂତ ପ୍ରେତ। ସେପଟେ ଟେବୁଲ ସାହାଯ୍ୟରେ ଠିଆ ହୋଇ ତପସ୍ୟା କରୁଛନ୍ତି ଷ୍ଟାଣ୍ଡିଂ ବାବା।